ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ ଶୁଭ ଲଗ୍ନ ଅନୁସାରେ ମା ସମଲେଶ୍ବରୀଙ୍କ ପୀଠରେ ସକାଳ 9ଟା 12 ମିନିଟ୍ରୁ 9ଟା 27 ମିନିଟ୍ ମଧ୍ୟରେ ନବାନ୍ନ ଲାଗିବ। ତାକୁ ନେଇ ସମଲେଇ ମନ୍ଦିର ପରିସର ଚଳଚଞ୍ଚଳ ହୋଇଥିବା ବେଳେ ପ୍ରଥମେ ତିନି ପୂଜକଙ୍କ ଘରୁ ମାଙ୍କ ପାଇଁ ନବାନ୍ନ ଆସିବା ପରେ ଲାଗି ହେବ। ପରେ ପାର୍ଶ୍ୱ ଦେବାଦେବୀଙ୍କୁ ନବାନ୍ନ ଅର୍ପଣ କରାଯିବ। ମା ସମଲେଶ୍ବରୀଙ୍କ ନିକଟରେ ନବାନ୍ନ ଲାଗିବା ସମୟରେ ଏକ ଶଙ୍ଖ ଧ୍ୱନି ମାଧ୍ୟମରେ ଭକ୍ତଙ୍କୁ ଜଣାଇ ଦିଆଯିବ। ତାପରେ ସମସ୍ତେ ମନ୍ଦିରକୁ ଆସି ମା ସମଲେଶ୍ବରୀଙ୍କ ନୂଆ ନେଇପାରିବେ ବୋଲି କହିଛନ୍ତି ମନ୍ଦିରର ମୁଖ୍ୟ ପୂଜକ। ଅଧିକ ଆଲୋଚନା କରିବା, ଆମ ସହିତ ସମ୍ବଲପୁରରୁ ସମୀର ଷଡ଼ଙ୍ଗୀ, ତା ଛଡ଼ା ରାଉରକେଲାରୁ ଅବନୀ ମଧ୍ୟ ଯୋଡ଼ି ହୋଇଛନ୍ତି। ପ୍ରଥମେ ଅବନୀଙ୍କ ପାଖକୁ ଯିବା। ଅବନୀ, ଆଜି ନୂଆଁଖାଇ, ଘରେ ଘରେ ଆମେ ଦେଖିଥିଲୁ କିଭଳି ଭାବେ ସକାଳୁ ସକାଳୁ ପ୍ରସ୍ତୁତି ହେଇଥିଲା, କିନ୍ତୁ ଆଉ କିଛି ସମୟ ପରେ ନବାନ୍ନ ଲାଗି ହେବ। ପୁରା ପରିବେଶ କିଭଳି ରହିଛି ଅବନୀ?
ଗାୟତ୍ରୀ, ଦେଖନ୍ତୁ, ଆମେ ଅଛୁ ରାଉରକେଲା ସହରର ହନୁମାନ ବାଟିକା ପରିସରରେ ଥିବା ମା ସମଲେଶ୍ବରୀଙ୍କ ମନ୍ଦିରରେ। ଏଠି ମଧ୍ୟ ଭକ୍ତମାନଙ୍କର ଭିଡ଼ ଆରମ୍ଭ ହୋଇଗଲାଣି। ଆଜି ସକାଳୁ ଦେଖୁଛୁ ଭକ୍ତମାନେ ଆସିଛନ୍ତି, ବହୁ ସଂଖ୍ୟାରେ ମାଙ୍କ ନିକଟରେ ପୂଜାର୍ଚ୍ଚନା କରୁଛନ୍ତି। ନିଶ୍ଚିତ ଭାବରେ ଏଠି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ ମଧ୍ୟ ଆସିଛନ୍ତି ନୂଆଁଖାଇ ଅବସରରେ ମାଙ୍କ ନିକଟରେ ପୂଜାର୍ଚ୍ଚନା କରିବା ପାଇଁ। କ'ଣ କହିବେ, ଆପଣ ଆଜି ମଧ୍ୟ ଆସିଛନ୍ତି ମାଙ୍କ ନିକଟରେ ପୂଜାର୍ଚ୍ଚନା କରିବା ପାଇଁ?
ଆଜି ରାଉରକେଲାରେ ମା ସମଲେଇଙ୍କ ମନ୍ଦିରରୁ ନୂଆଁଖାଇ ଅବସରରେ ସାରା ଓଡ଼ିଶାର ଭାଇ ଓ ଭଉଣୀମାନଙ୍କୁ ନୂଆଁଖାଇ ଜୁହାର ଜଣାଉଛି ଏଠି।
ଆପଣ ମଧ୍ୟ ଆଜି ଆସିଛନ୍ତି ପୂଜା କରିବା ପାଇଁ ମାଙ୍କ ନିକଟରେ?
ହଁ, ମୁଁ ସବୁ ଆଜି ଆସିଛି ମାଙ୍କ ମନ୍ଦିର ହନୁମାନ ବାଟିକାରେ। 13-14ଟା ମନ୍ଦିର ଅଛି, ମାଙ୍କ ମନ୍ଦିର ବି ଏଠି ଅଛି। ଆଉ ଏଇଟା ଫର୍ଷ୍ଟ ଟାଇମ୍ ଗୋଟେ ମାଙ୍କ ମନ୍ଦିର ଆମ ଡିଷ୍ଟ୍ରିକ୍ଟରେ, ମା ସମଲେଇଙ୍କ ମନ୍ଦିର ଏଠି ତିଆରି ହେଇଛି। ଆଉ ଏଠି ୱେଷ୍ଟର୍ଣ୍ଣ ଓଡ଼ିଶାର ଲୋକ ସ୍ପେଶାଲି ବହୁତ ଲୋକ ଏଠି ଆସନ୍ତି। ଆଜି ଏଠି ବହୁତ ଭିଡ଼ ହେବ ଆଉ ଭୋଜି ଭାତ ବି ଏଠି ଅଛି।
ନିଶ୍ଚିତ ଭାବରେ ଆଉ କିଛି ଭକ୍ତ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ?
ସମସ୍ତଙ୍କୁ ମୋର ନୂଆଁଖାଇ ଜୁହାର। ଆଉ ଆପଣମାନେ ଜାଣିଛନ୍ତି, ଏଇଟା ଗୋଟେ ଗଣପର୍ବ। ସବୁ ସମ୍ପ୍ରଦାୟର, ସବୁ ଜାତି ଧର୍ମ ବିଶେଷରେ ସମସ୍ତେ ଆସି ଯୋଗଦାନ କରନ୍ତି ଆଉ ଶୁଭକାମନା କରି କେମିତି ବର୍ଷଟା ଭଲରେ ଯିବ, ମାଆଙ୍କୁ ଧାନ ଚାଉଳ ଅର୍ପଣ କରିକି ସେଇଟା ବର୍ଷଟା କେମିତି ସମୃଦ୍ଧିରେ ଯିବ ସେଇଟା ବିନତି କରନ୍ତି।
ନିଶ୍ଚିତ ଭାବରେ ଆଉ କିଛି ଭକ୍ତ ଅଛନ୍ତି, କ'ଣ କହିବେ?
ଏଇ ନୂଆଁଖାଇରେ ମୁଁ ପ୍ରଥମେ ନୂଆଁଖାଇର ସମସ୍ତଙ୍କୁ ମୋର ଜୁହାର। ଏବଂ ଏଇ ଯେଉଁ କୃଷିଭିତ୍ତିକ ପର୍ବ, ଆଜି ଯେଉଁ ପ୍ରଥମ ଶସ୍ୟ ଆଜି ଠାକୁରଙ୍କଠି ଲାଗୁ ହେବ, ତାପରେ ସମସ୍ତେ କାମନା କରନ୍ତି ଯେମିତି ଆସନ୍ତା ବର୍ଷକୁ ଭଲ ଫସଲ ହେବ ଏବଂ ସମସ୍ତଙ୍କର ଶୁଭକାମନା କରୁଛି।
ଆଜ୍ଞା, କ'ଣ କହିବେ, ଆପଣ ଆଜି ଆସିଛନ୍ତି ନୂଆଁଖାଇ ଅବସରରେ ପୂଜା କରିବା ପାଇଁ?
ମା ସମଲେଇଙ୍କୁ ଜୁହାର। ଆଉ ମୁଁ ଆଜି ଯେଉଁ ଆସିଛି, ମୋର ଏଇଟା ପ୍ରିୟ ସାଙ୍ଗ ବ୍ରଜକିଶୋର ପାଣିଗ୍ରାହୀ, ମୋର ପ୍ରିୟ ସାଙ୍ଗ, ଆମେ ଏକା ସାଙ୍ଗେ ପଢ଼ିଥିଲୁ।
କ'ଣ ରହିଛି କାର୍ଯ୍ୟକ୍ରମ ଆଜି?
କାର୍ଯ୍ୟକ୍ରମ ଆଜି ପୂଜା ହେବ, ତାପରେ ପ୍ରସାଦ ସେବନ ହେବ। ରାତି ସନ୍ଧ୍ୟାବେଳେ ଦ୍ୱିପହରେ ଆସିବେ ସମସ୍ତେ ଲୋକେ, ଯେତିକି ସମ୍ବଲପୁରବାସୀ, ଅନ୍ୟମାନେ ବି ସମସ୍ତେ ଆସିବେ। ଭାଗ୍ୟ ଭଲ, ଆମେ ଗୋଟେ ମନ୍ଦିର ଏଠି ପାଇଛୁ, ସମଲେଶ୍ୱରୀ ମନ୍ଦିର। ଆଉ ଜୁହାର ସମଲେଶ୍ୱରୀଙ୍କର ହେଲା।
ନିଶ୍ଚିତ ଭାବରେ ଏଠି ପୂଜକ ଅଛନ୍ତି। ନନା, କ'ଣ କହିବେ, ଆଜି କ'ଣ କେମିତି ପୂଜାର୍ଚ୍ଚନା ରହିବ, କ'ଣ ରହିଛି କାର୍ଯ୍ୟକ୍ରମ? ହଁ, ଗୋଟେ ମିନିଟ୍, କ'ଣ କହିବେ? ହଁ, କ'ଣ ପୂଜା?
ଟିକେ ନେଇଯାଆନ୍ତୁ ମ୍ୟାଡ଼ାମ୍।
ନିଶ୍ଚିତ ଭାବରେ ଏଠି ଆଉ କିଛି ଭକ୍ତ
ନିହାତି ଆମେ ଦେଖୁଥିଲୁ ଦୃଶ୍ୟ କିଭଳି ଭାବେ ନୂଆଁଖାଇ ପାଇଁ ଉତ୍ସବ ମୁଖର ହୋଇଛି ପରିବେଶ।